ମୁଁ କିଛି ଶୁଣିବାକୁ ଚାହେଁନି, କିଛି ବି ନୁହଁ। ପାହାଡ଼ ସେ ପାଖେ ପ୍ରିୟାର ଗାଁ, ଏ କଥା ଶୁଣିଦେଲା ବେଳକୁ ମୋ ପାଦ ତଳୁ ମାଟି ଖସି ପଡୁଛି, ମୋ ମୁଣ୍ଡରେ ନିଆଁ ଲାଗି ଯାଉଛି। ଏତେ ପରେ ବି ଆକାଶ ଭୂମିକୁ ଭୁଲି ପାରୁନି। ଯଦି କୌଣସି ପରିସ୍ଥିତିରେ ଆକାଶ ଭୂମିକୁ ନେଇ ପଳେଇ ଯାଏ, ତାହେଲେ ମୋର ମା ଇଜ୍ଜତ ସବୁ ମାଟିରେ ମିଶିଯିବ। ଛାଡ଼ିବିନି ସେ ବଞ୍ଜରା ମାନଙ୍କୁ, ମୁଁ ଛାଡ଼ିବିନି। ସେ ବଞ୍ଜରା ବସ୍ତିରେ ମୁଁ ନିଆଁ ଲଗେଇଦେବି, ନିଆଁ।
ବାପା, ବଞ୍ଜରା ବସ୍ତିରେ ନିଆଁ ଲଗାଇଦେଲେ ସେ ନିରୀହ ବଞ୍ଜରା ମାନେ ଯିବେ କୁଆଡେ, ରହିବେ କୋଉଠି?
ବୋହୁ, ଆଜିକୁ 20 ବର୍ଷ ତଳେ ସେଇ ସୁରେନ ବଞ୍ଜରା ଦିଟା କଅଁଳା ଛୁଆକୁ ଧରି ମୋ ଦୁଆର ମୁହଁକୁ ଆସିଥିଲା। ତା ଦୁଃଖ ସହି ନପାରି ପାହାଡ଼ ସେ ପାଖରେ ଗୋଟେ ବସ୍ତି କରିଦେଲି। ସେ ବେଇମାନ ସୁରେନ ବଞ୍ଜରା ମୋର ମା ଇଜ୍ଜତକୁ ନିଲାମ କରିଦେଲା। ସୁରେନ ବଞ୍ଜରା ଝିଅ ଭୂମି ହବ ଜଗଦେବ ବଂଶର କୂଳ ବୋହୂ, ଏ କଥା ଭାବିଲା ବେଳକୁ ମୋ ଦେହରେ ନିଆଁ ଲାଗି ଯାଉଛି।
ଗୋଟେ ହାତରେ ତାଳି ବାଜେନି ବାପା। ଆକାଶର ଯେତିକି ଭୁଲ, ଭୂମିର ସେତିକି ଭୁଲ। ବରଂ ସେ ଅହଙ୍କାର ରାସ୍ତାରୁ ଓହରି ଆସି ଆକାଶ ଭୂମିକୁ
ଆଉ କିଛି କହିବାକୁ ଚେଷ୍ଟା କରନା ବୋହୂ। ମୋ ଠାକୁର ଦେବାନନ୍ଦ ଜଗଦେବ ମୋର ଅହଙ୍କାର, ମୋର ଖାନଦାନ, ମୋର ଅହଙ୍କାର, ମୋର ସ୍ୱାଭିମାନ, ମୋର ଅହଙ୍କାର ପ୍ରଭୁ ଜଗନ୍ନାଥ। ଯେ ମୋ ଅହଙ୍କାରକୁ ଛଡ଼ାଇ ନେବାକୁ ଚେଷ୍ଟା କରେ, ମୁଁ ମଣିଷରୁ ଅମଣିଷ ପାଲଟି ଯାଏ। ଏ ଠାକୁର ଦେବାନନ୍ଦ ଜଗଦେବ ବଞ୍ଚିଥିବା ପର୍ଯ୍ୟନ୍ତ ଭୂମି ଏ ଘର ବୋହୂ ହବା ଅସମ୍ଭବ।
ସବୁ ଅସମ୍ଭବ ସମ୍ଭବ ହେଇସାରିଛି ବାପା। ଜଗନ୍ନାଥକୁ ସାକ୍ଷୀ ରଖି ଆକାଶ ଭୂମି ମଥାରେ ସିନ୍ଦୁର ଦେଇ ସାରିଛନ୍ତି। ଭୂମି ଏ ଜଗଦେବ ବଂଶର ବୋହୂ।
କେବେ ନୁହଁ। ଭୂମି ଆକାଶକୁ ବିବାହ କରିବା ତ ଦୂରର କଥା, ଭୂମି ଆକାଶର ଛାଇ ବି ଦେଖିବାକୁ ପାଇବନି। ଏଇଟା ହଉଛି ମୋ ନିଷ୍ପତ୍ତି।
ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ ବାପା। ମାଟି ଆକାଶ ଏକାଠି ହେଇଯାଇପାରେ, ସମୁଦ୍ର ଶୁଖି ଯାଇପାରେ, ଚାରିଦିଗ ଏକାଠି ହେଇଯାଇପାରେ, ହେଲେ ଆକାଶ ଆଉ ଭୂମିକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଆକାଶ,
କଣ ଦୋଷ ଥିଲା ଭୂମିର? କି ଅପରାଧ କରିଥିଲା ସେ? କାହିଁକି ନିରୀହ ସରଳ ଝିଅଟାକୁ ସର୍ବସମ୍ମୁଖରେ ଅତ୍ୟାଚାର କଲ? ପ୍ରେମ କରିବା କଣ ଭୁଲ? ଭଲ ପାଇବା କଣ ପାପ? ଜବାବ ଦିଅ ଠାକୁର ଦେବାନନ୍ଦ ଜଗଦେବ, ଜବାବ ଦିଅ।
ଆରେ, ଗୋଟେ ବଞ୍ଜାରା ଝିଅର ପ୍ରେମ ତତେ ପାଗଳ କରିଦେଇଛି। ଶେଷରେ ମୋ ବଂଶ ବୁନିୟାଦକୁ ନିଲାମ କରିଦେଲୁ।
କଣ ଦେଇଛି ମତେ ବଂଶ ବୁନିୟାଦ? ଏ ବଂଶ ବୁନିୟାଦ ଦେଇଛି କେବଳ ଗର୍ବ, ଅହଙ୍କାର, ଆତ୍ମ ବଢିବାର ବିଷ, ଯୋଉ ବିଷକୁ ପିଇ ତମେ ପୁରା ବିଷାକ୍ତ ହେଇଯାଇଛ।
ଆକାଶ,
ବଡ ଲୋକ ରତ୍ନବେଦୀକୁ ଛୁଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଗରିବ ଅଣ ଓଡ଼ିଆଙ୍କ ପାଇଁ ଜଗନ୍ନାଥ ମନ୍ଦିର ପହଡ଼ ପଡ଼ିଯିବ। ମନ୍ଦିର ଛୁଇଁଲେ ମନ୍ଦିର ପ୍ରତିଷ୍ଠା ହବ, ସେମାନଙ୍କ ଉପରେ ଜୁଲୁମ ହବ, ଜୁଲୁମ। କୁହ ଠାକୁର ଦେବାନନ୍ଦ ଜଗଦେବ, ଇଏ କି ବିଚାର? ଇଏ କି ନୀତି ନିୟମ? କାହିଁକି ଓଡ଼ିଆର ମଉଳମଣି ମହାପ୍ରଭୁ ଜଗନ୍ନାଥଙ୍କୁ ଏମିତି ବଦନାମ କରୁଛ?
ଓହୋ ଆକାଶ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି ଭାଉଜ? ଜଗନ୍ନାଥଙ୍କୁ ଢାଲ କରି ଏମାନେ ଯୋଉ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାର ମୁଁ ପ୍ରତିବାଦ କରିବି।
ଆକାଶ, ତୁ ଭୁଲି ଯାଉଛୁ, ତୁ ହଉଛୁ ଠାକୁର ଜଗଦେବ ବଂଶର ଦାୟଦ।
ଦାୟଦ? ଠାକୁର ଦେବାନନ୍ଦ ଜଗଦେବ ବଂଶର ଦାୟଦ? ଗୋଟେ ଅହଙ୍କାରୀ ବଂଶର ଦାୟଦ କହିବାକୁ ମତେ ଘୃଣା ଲାଗୁଛି, ଘୃଣା। ଏ ଅହଙ୍କାରୀ ବଂଶର ପାଣି ପବନ ମତେ ପୁରା ଅଣନିଶ୍ୱାସୀ କରିଦେଲାଣି ଭାଉଜ। ମୁଁ ଅଣନିଶ୍ୱାସୀ ହେଇ ମରିଯିବି।
ଆବେ, କାହା ନିଶ୍ୱାସ ପ୍ରଶ୍ୱାସରେ ଏ ଖାନଦାନ ଚାଲେନି। ଏ ଖାନଦାନର ଗୋଟେ ସ୍ୱତନ୍ତ୍ର ନୀତି ନିୟମର ଲକ୍ଷ୍ମଣ ରେଖା ଅଛି। ସେଇ ଲକ୍ଷ୍ମଣ ରେଖା ଡେଇବାକୁ ଚେଷ୍ଟା କରନା ଆକାଶ, ତା ନହେଲେ କୋଉଦିନ ତୋ ପାଇଁ ସଦର ଦରଜା ବନ୍ଦ ହେଇଯିବ। ଏ ରାଜମହଲର କଂସା କବାଟରେ ତାଲା ଝୁଲିବ, ତାଲା।
ଲୋଭ ନାହିଁ କି ଆସକ୍ତି ନାହିଁ ତମର ଏ ରାଜମହଲରେ।
ଏ ଶଙ୍ଖ ମଲମଲ କାନ୍ଥ, ଏ ମାର୍ବଲ ଚଟାଣ ଉପରେ ଚାଲିବାକୁ ମତେ ଘୃଣା ଲାଗୁଛି, ଘୃଣା। ଏ ରାଜମହଲର କ୍ଷୀରି ପଲଉ ମୋ ପାଇଁ ଅଭିଶାପ।
ଓଇ! ତୁ ମୋ ଖାନଦାନ ଚଟଣା ଉପରେ ଛେପ ପକେଇଦେଲୁ, ଆଜି ମୁଁ ତୋତେ
ବାପା, ବାପା,
ମରିଯାଉ ଏଇଟା।
ଆରେ ମାରିଦିଅ ମତେ, ମାରିଦିଅ। ଏମିତି ଗୋଟେ ଅହଙ୍କାର ବଂଶରେ ବଞ୍ଚି ରହିବା ଠାରୁ ମରିଯିବା ବେଶ ଗୁଣ ଭଲ।
ଆକାଶ, ଯଦି ଜୀବନ ପ୍ରତି ଭୟ ଅଛି ତାହେଲେ ସେ ବଞ୍ଜାରା ଝିଅ ଭୂମିକୁ ଭୁଲିଯା, ଆଉ ତା ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି ଯେ।
ମରିବାକୁ ଭୟ ନାହିଁ କି ବଞ୍ଚିବାକୁ ଲୋଭ ନାହିଁ। ଗୋଟେ କଥା ମନେ ରଖନ୍ତୁ ଠାକୁର ଦେବାନନ୍ଦ ଜଗଦେବ, ପ୍ରେମକୁ ଲେଖିବା, ପଢିବା, ଆଙ୍କିବା ଯେତିକି ସହଜ, ପ୍ରେମ କରିବା ସେତିକି ସହଜ ନୁହଁ। ଆରେ ପ୍ରେମ କରିବା ପାଇଁ ଧୈର୍ଯ୍ୟ ଆଉ ସାହସ ଦରକାର। ପ୍ରେମରେ ପଡ଼ିଲେ ତନ ତନ ହେଇ ମରିବାକୁ ପଡେ, ହେଲେ ପ୍ରେମ ମରେନି। ଏ ଛାତିର ଛାତ ତଳେ ଭୂମି ସାଧବ ବୋହୂ ହେଇ ସାରିଛି। ଯଦି ସାଇକ୍ଲୋନ ଆସୁ ତଥାପି ଭୂମିକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଶୁଣିଯା ଆକାଶ, ଯେ ମୋ ଖାନଦାନକୁ ଘୃଣା କରେ ସେଭଳି ଗୋଟେ କୁଳାଙ୍ଗାର ପୁଅ ମୋର ଦରକାର ନାହିଁ। ମୁଁ ବାଧ୍ୟ ହେଇ ତୋତେ ତେଜ ପୁତ୍ର କରିବି। ଏଇମାନଙ୍କୁ କୁହନ୍ତି ପୁଅ। 28 ବର୍ଷ ପର୍ଯ୍ୟନ୍ତ ପାଳି ପୋଷି ମଣିଷ କଲେ, ବାପାର କର୍ତ୍ତବ୍ୟ କଲେ। କେଇଟା ଦିନ ପ୍ରେମ ପାଇଁ ବାପ ପୁଅର ସୁସମ୍ପର୍କକୁ ବିଷାକ୍ତ କରିଦେବାକୁ ପଛେଇଲାନି। ଭୁଲିଗଲା ତା ବାପାକୁ, ଭୁଲିଗଲା। ଆରେ ମନେ ରଖ ଆକାଶ, ସୂର୍ଯ୍ୟ ତାଙ୍କର ଗତିପଥି ବଦଳ ଦେଇପାରନ୍ତି, ଆରେ ମୋ ନିଷ୍ପତ୍ତି ବଦଳିବାର ପ୍ରଶ୍ନ ଉଠୁନି। ଭୂମି ସହିତ ତୋର ବାହାଘର ଅସମ୍ଭବ।
ମୋ ନିଷ୍ପତ୍ତି ଶୁଣେଇ ଦେଇ ଯାଆନ୍ତୁ ଠାକୁର ସାହେବ। ମୁଁ ଏ ଘରେ ରହିବି ନା ଘର ଛାଡ଼ି ମୁଁ ଚାଲିଯିବି?
କଣ କହିଲୁ ବୋହୂ? କଣ କହିଲୁ ତୁ? ତୁ ଏ ଘର ଛାଡ଼ି ଚାଲିଯିବୁ? କିନ୍ତୁ କାହିଁକି?
ସେ କାହିଁକିର ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ। ମୁଁ କଣ ଏ ଘରକୁ ବୋହୂ ଆସିଥିଲି ଶଙ୍ଖା ସିନ୍ଦୁର ପିନ୍ଧି ଏ ଘର ଚାରିକାନ୍ଥ ଭିତରେ ଅଣନିଶ୍ୱାସୀ ରହିବାକୁ?
ବୋହୂ,
ଆପଣଙ୍କ ପୁଅକୁ ଯଦି ସନ୍ନ୍ୟାସ କରିବାର ଥିଲା ତାହେଲେ କଣ ପାଇଁ ଏ ଘରକୁ ମତେ ବୋହୂ କରିକି ଆଣୁଥିଲେ?
ବୋହୂ,
ଏ ଜଗଦେବ ଖାନଦାନ ଚାରିକାନ୍ଥ ଭିତରେ ମୁଁ ଅଣନିଶ୍ୱାସୀ ରହିପାରିବିନି। ମୁଁ ଏବେ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ବୋହୂ ନାଇଁ, ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘରଟା ନୀରବ ହେଇଯିବ। ତୁ ହଉଛୁ ମୋର ଏକମାତ୍ର ସାହା ଭରସା। ମୁଁ ତୋତେ କଥା ଦଉଛି, ମୋ ବଡ଼ ପୁଅ ମାନ୍ୟ ଆଜି ସନ୍ନ୍ୟାସବ୍ରତ ପରିତ୍ୟାଗ କରି ସଂସାର କରିବ, ପୁଣି ସେ ସଂସାର ଧାରାକୁ ଫେରିବ।